ଏହି ସେହି ମାରିଚ ଅସୁର, ସେ ବହୁତ ମାୟା ବିଦ୍ୟା ଜାଣେ। ଆରେ ତାହାରି ମାୟା ବଳରେ ଧରିବି ଜନକ ନନ୍ଦିନୀ। ଆଶ୍ଚର୍ଯ୍ୟ, ଏ କି ବିପରୀତ ପ୍ରକୃତି! ହଁ ଭଣଜା, ଭଣଜା, ଆରେ ଭଣଜା,
ହେ ପରମ ପୂଜ୍ୟ, ଆପଣ କିଏ? କାହିଁକି ମୋର ତପସ୍ୟା ଭଗ୍ନ କଲେ?
ଚିହ୍ନି ପାରୁନି ମୂର୍ଖ, ଏହି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ ତୁ।
ଆରେ ଆପଣ ଆସିଛନ୍ତି?
ହଁ ଭଣଜା, ମୁଁ ଆସିଛି।
ମୁଁ ତ ଡରି ଯାଇଥିଲି ମାମୁଁ।
କିଛି ଡରିବାର ଆବଶ୍ୟକ ନାହିଁ ଭଣଜା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଦୀର୍ଘାୟୁ ଭବ।
ଏଇ କୁଟୀର ମଧ୍ୟକୁ ଆସିଥିବାରୁ ଏଇ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ହଁ ଭଣଜା,
ହେଲେ ମାମୁଁ, ଏ ଅସମୟରେ ଆସିବାର ଉଦ୍ଦେଶ୍ୟ? କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ? କୁହନ୍ତୁ ଶୁଭ ଖବର, ମନ ମୋହୁ ଏ ଅସ୍ଥିର, ଶୁଣିଲେ ଆନନ୍ଦ ବାଣୀ ହେବି ସୁନାଥ, ଘେନ ଘେନ ମନେ ବେଦନ। ମାମୁଁ,
ଭଣଜା,
ଘେନ ଘେନ ମନେ ବେଦନ, ଲଙ୍କା ସୁସମ୍ବାଦ ମାମୁଁ କୁହ ବହନ। ମାମୁଁ,
ଭଣଜା,
ବହୁତ ଦିନ ହେଲା ପରେ ଆପଣଙ୍କୁ ଦେଖିଲା ପରେ ଲଙ୍କାର ସମସ୍ତ ଦୃଶ୍ୟ ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି ମାମୁଁ।
ହଁ ଭଣଜା,
କୁହନ୍ତୁ ମାମୁଁ, କେମିତି ଅଛନ୍ତି ମୋର ସଖା ସହୋଦର ଭାଇ ଇନ୍ଦ୍ରଜିତ?
ସମସ୍ତେ ମଙ୍ଗଳରେ ଅଛନ୍ତି ଭଣଜା।
କେମିତି ଅଛନ୍ତି ମୋର ମାମୁଁ କୁମ୍ଭକର୍ଣ୍ଣ?
ସେ ହିଁ ମଙ୍ଗଳରେ ଅଛନ୍ତି।
ଆଉ କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ?
ହଁ, ରାଣୀ ମନ୍ଦୋଦରୀ ବି ମଙ୍ଗଳରେ ଅଛନ୍ତି।
କୁହନ୍ତୁ ମାମୁଁ।
ଆରେ ତାରକାନନ୍ଦନ ମୋର ବଳ ଘେନ ଯିବୁ ପଞ୍ଚବଟୀ ବନରେ ହୋଇ କନକ ହରିଣ।
କହିଲା
ଆରେ ମାୟା ରୂପ ଧରି ବନରେ ପଶିବୁ ଭଣଜା, କରିବୁ ପତ୍ର ଆସନରେ ହେତୁ ରଖିଥିବୁ ମନ।
ମାମୁଁ,
ଭଣଜା ମାରିଚ, ଆରେ ତତେ ଦେଖି ସୀତା ହୋଇ ଆନନ୍ଦିତା।
ହଁ ମାମୁଁ। ସୀତା ମାମୁଁ,
ହଁ, ପଡ଼ିବ ତୋଠାରେ ମନରେ ହୋଇ କନକ ହରିଣ।
ହବ ହି ରଘୁକୁଳ ସାଇ।
ମାମୁଁ,
ଧରି କାନ ସରା ସମରେ ତାଠାରେ ବଢିଛି ମନ।
ଏ କଣ କହୁଛ ମାମୁଁ?
ଭଣଜା ମାରିଚ, ତାପରେ କଣ କରିବୁ ଜାଣିଛୁ ଭଣଜା?
ହଁ ମାମୁଁ। କଣ କରିବି ମାମୁଁ?
ମାୟା ରୂପ ଧାରଣ କରି ଚାଲିଯିବୁ ସେଇ ଘୋର ବନ ମଧ୍ୟକୁ।
ମାମୁଁ।
ମାୟା ରୂପ ଧରି ବନରେ ପଶିବୁ, କରିବୁ ପତ୍ର ଆସନରେ ହେତୁ ରଖିଥିବୁ ମନ। ଆରେ ଯଦି ବେଶ ହୋଇ ଭିକ୍ଷା ମାଗି ଯାଇ ଭଣଜା ମାରିଚ, ଆଣିବି ନାରୀ ରତନରେ ତାଠାରେ ବଢିଛି ମନ।
ହଁ ମାମୁଁ। ଏ କଣ କହୁଛ ମାମୁଁ?
ମାରିଚକୁ ଚାହିଁଣ ଯେ କହଇ ରାବଣ, ଆସ ମାରିଚ ଯିବା ମୋହର ସଙ୍ଗେ ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯା ଯା ହେ ମୋ ଭଣଜା। ହେମ ମୃଗ ହୋଇ ରାମ ଛାମୁକୁ ତୁ ଯିବୁ।
ରାମ, ଏ କଣ କହୁଛ ମାମୁଁ?
ହଁ ଭଣଜା,
ଏ କଣ କହୁଛ
ମଳିଆ ଦୁଆରେ ଯାଇ ଯତନେ ଚରିବୁ, ତୋତେ ଦେଖି ରଘୁନାଥ ଧନୁ ଶର ଧରି।
ମାମୁଁ?
ଭଣଜା ମାରିଚ,
ହଁ ମାମୁଁ।
ସୀତା ସ୍ନେହ ରଖି ତତେ ଘୋଳାଇବା ମାରି ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯା ଯା ହେ ମୋ ଭଣଜା। ମାୟା ରୂପ ଧରି ଘୋର ବନକୁ ତୁ ଯିବୁ, ମଳିଆ ଦୁଆରେ ଯାଇ ଯତନେ ଚରିବୁ ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯା ଯା ହେ ମୋ ଭଣଜା। ଭଣଜା ମାରିଚ,
ହଁ ମାମୁଁ।
ଆରେ ଜ୍ୟୋତି ବେଶ ହୋଇଣ ମୁଁ ମଳିଆକୁ ଯିବି। ଜ୍ୟୋତି ବେଶ ହୋଇଣ ମୁଁ ମଳିଆକୁ ଯିବି, ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯା ଯା ହେ ମୋ ଭଣଜା।
ମାମୁଁ,
ହଁ ଭଣଜା।
ଏ କଣ କହୁଛ ମାମୁଁ? ଆପଣ ପୁଣି ଜ୍ୟୋତିବେଶ ହୋଇ ସେଇ ପଞ୍ଚବଟୀକୁ ଯିବେ? ନା ମାମୁଁ ନା, ଏ ଶୋଭା ଆପଣଙ୍କୁ ଦେବନି। ଶୁଣି ମାରିଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର, ଶୁଣ ଶୁଣ ମୋ ବଚନ ହେ ଲଙ୍କେଶ୍ୱର। ମାମୁଁ, ଲଙ୍କାରେ ଆପଣଙ୍କୁ ଲଙ୍କେଶ୍ୱର ରାବଣ ବୋଲି କୁହନ୍ତି,
ଭଣଜା, ହଁ।
ମହାଜ୍ଞାନୀ ମହାପଣ୍ଡିତ ବୋଲି କୁହନ୍ତି ମାମୁଁ।
ହଁ, ମତେ ମହାଜ୍ଞାନୀ ମହାପଣ୍ଡିତ ବୋଲି କୁହନ୍ତି ଭଣଜା।
ସେହି ଲଙ୍କେଶ୍ୱର ପୁଣି ଘୋର ଅରଣ୍ୟରେ ବୁଲୁଥିବା ଜଣେ ନାରୀକୁ ଆଣିବାକୁ ଯାଉଛି। ମାମୁଁ, ସେହି ନାରୀ ସାମାନ୍ୟ ନାରୀ ନୁହଁ ମାମୁଁ।
ମୁଁ ଜାଣିଛି ଭଣଜା, ସେ ସାମାନ୍ୟ ନାରୀ ନୁହେଁ।
ଆପଣ ଯାହାକୁ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ।
ହଁ, ମୁଁ ଜାଣିଛି।
ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୋଲାଇ ବନ। ମାମୁଁ, ମୋର ବଚନ ଘେନ ଆହେ ଲଙ୍କରାଜନ, ଆହେ ଲଙ୍କରାଜନ, ଲେଉଟାଇ ବାହିନୀୟ ପୁଷ୍ପକ ଯାନ।
ହଁ ଭଣଜା। ଭଣଜା,
ମାମୁଁ, ଆପଣ ଏ ଯୋଉ ପୁଷ୍ପକ ଯାନରେ ଆସିଛନ୍ତି, ଏ ଯାନକୁ ଲେଉଟାଇ ଲଙ୍କାକୁ ବାହି ନିଅନ୍ତୁ ମାମୁଁ, ଭଲ ହେବ।
କଣ କହୁଛୁ ମୂର୍ଖ?
ମାମୁଁ, ଆପଣ ସେଟାକୁ ଯାଆନ୍ତୁ ନାହିଁ ମାମୁଁ। ମାୟାମୃଗ ନହିବି, ତାର ପାଶେ ନ ଯିବି ମାମୁଁ, ପାଶେ ନ ଯିବି, ମୁଁ ନିୟତେ ଗଲେ ନିଶ୍ଚେ ପ୍ରାଣ ହାରିବି।
ଏ ମୂର୍ଖ ମାରିଚ,
ହଁ ମାମୁଁ। ମାମୁଁ, ମୁଁ ସେଠାକୁ ଗଲେ ମୋର ନିଶ୍ଚୟ ମୃତ୍ୟୁ ହେବ ମାମୁଁ। ଆପଣ ମଧ୍ୟ ସେଠାକୁ ଯାଆନ୍ତୁ ନା ମାମୁଁ। ସେ ସାମାନ୍ୟ ଜନ ନୁହେଁ ମାମୁଁ, ସେ ସ୍ୱୟଂ ବିଷ୍ଣୁ। ସ୍ୱୟଂ ବିଷ୍ଣୁ ଆସିଛି, ମର୍ତ୍ତେ ଜନ୍ମ ହୋଇଛି, ମର୍ତ୍ତେ ଜନ୍ମ ହୋଇଛି, ଅସୁର ମାରିବା ଅନ୍ତେ ବନେ ବୁଲୁଛି। ମାମୁଁ,
ଏ ମୂର୍ଖ ମାରିଚ।
ମାମୁଁ, ଆପଣ ସେଠାକୁ ଯାଆନ୍ତୁ ନାହିଁ ମାମୁଁ, ଆପଣ ସେଠାକୁ ଯାଆନ୍ତୁ ନାହିଁ, ଫେରେଇ ଯାଆନ୍ତୁ। ଆପଣ ଯଦି ଯିବେ, ଆପଣଙ୍କୁ ଯିବାକୁ ପଡିବ ସମନପୁର ମାମୁଁ, ଯିବାକୁ ପଡିବ ସମନପୁର। ନ ଯା ତାର ଆଗର ଯିବୁ ସମନପୁର, ଯିବୁ ସମନପୁର, କହଇ ଅଶୋକ ଗୀତେ କର ବିଚାର। ମାମୁଁ,
ଭଣଜା,
ଆପଣଙ୍କୁ ଯିଏ ବା ଏ ବୁଦ୍ଧି ଦେଇଛି, ଆପଣଙ୍କ ନିଶ୍ଚୟ ଶତ୍ରୁ ହିଁ ହୋଇଥିବ। ତା ନହେଲେ ଆପଣଙ୍କୁ ଏ ବୁଦ୍ଧି ଦେଇନଥାନ୍ତା। ରାବଣ ବାଣୀ ଶୁଣିଣ ବୀର, ଧୀରେ କହେ ମାରିଚ ସୁର, ଧୀରେ କହେ ମାରିଚ ସୁର, ଏହୁ ବୁଦ୍ଧି ତୋତେ କେ ଦେଲା ଗୁପତେ।
ଏ ମୂର୍ଖ
ମାମୁଁ, ଏହୁ ବୁଦ୍ଧି ତୋତେ କେ ଦେଲା ଗୁପତେ। ମାମୁଁ, ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ। ମାମୁଁ, ରାମ ସଙ୍ଗେ ବିବାଦ ନ କରିବାଟା ଆପଣଙ୍କ ପକ୍ଷରେ ଭଲ ରହିବ ମାମୁଁ। ରାମ ସଙ୍ଗେ ବିବାଦ ନ କର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାକୁ ଜିଣିବାର କାହାର ଶକ୍ତି ନାହିଁ ମାମୁଁ, ତାକୁ ଜିଣିବାର କାହାର ଶକ୍ତି ନାହିଁ।
ମାରିଚ।
ସେହୁ ଜିଣି ପାରେ ତିନି
ଭଣଜା।
ଆପଣଙ୍କର ମନେ ଥିବ କି ନାହିଁ କହିପାରିବି ନାହିଁ, କିନ୍ତୁ ମୋର ମନେ ଅଛି ମାମୁଁ। ମିଥିଳାରେ ଜନକ ମହାରାଜ ଶିବ ଧନୁ ଭଗ୍ନ କରିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ।
ହଁ, ମତେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ସେହି ମିଥିଳାପୁରକୁ।
ଆପଣ ଯାଇଥିଲେ ସେ ମିଥିଳାପୁରକୁ ଧନୁ ଭାଙ୍ଗିବାକୁ। ମାମୁଁ, ଧନୁ ଭାଙ୍ଗିବାଟା ଦୂର ଦୂରର କଥା, ଆପଣ ଧନୁକୁ ଦେଖିକି ଡରିକି ପଲାଇ ଆସିଲେ ମାମୁଁ ଲଙ୍କାକୁ। ମାମୁଁ, ଆଉ ସେଇ ଧନୁ କିଏ ଭାଙ୍ଗିଲା ଜାଣିଛ? ସେଇ ଶ୍ରୀରାମ ଧନୁ ଭାଙ୍ଗିଲା। ପରଶୁରାମ ଧନୁ ଧରିବାର କାହାର ମଧ୍ୟ ଶକ୍ତି ନାହିଁ ମାମୁଁ, କାହାର ମଧ୍ୟ ଶକ୍ତି ନାହିଁ। ପରଶୁରାମ ଧନୁକୁ ଧଇଲା। କଣ କହିବି ମାମୁଁ, କଣ କହିବି? ଯିଏ ମତେ 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଧାରଣ କରିଥିଲା, ସେ ମୋ ମା ମାମୁଁ
ହଁ ଭଣଜା,
ମାରିଦେଲା ମାମୁଁ, ସେହି ରାମଚନ୍ଦ୍ର ମାମୁଁ, ସେହି ରାମଚନ୍ଦ୍ର।
ମୁଁ ଜାଣିଛି ଭଣଜା,
ଶେଷରେ ମୋର ଅତି ଆଦର ଛୋଟ ଭାଇ ସୁବାହୁକୁ ମଧ୍ୟ ମାରିଦେଲା,
ମଧ୍ୟ ମାରିଛି। ହଁ
ମାରିଦେଲା ମାମୁଁ। ତାଡ଼କି ସୁବାହୁ ମାରିଣ ହାବଡ଼ା, ତାଡ଼କି ସୁବାହୁ ମାରିଣ ହାବଡ଼ା। ମାମୁଁ, ସରେ ମତେ ବେଉଳା ଇଲା ହେ ରାଜନ।
ହଁ
ମାମୁଁ, ମୁଁ ଯାଇ ବଡ଼ ବାନଲେ ପଡ଼ିଲି, କେତେ ଦିନେ ଚେତନା ପାଇଲି।
ହଁ,
ଲଙ୍କାର ଭଣଜା ହୋଇ ମୁଁ ଏଇ ଜ୍ୟୋତିବେଶ ଧାରଣ କରି ବଞ୍ଚି ରହିଲି ମାମୁଁ, ମୁଁ ଏଇ ଜ୍ୟୋତିବେଶ ଧାରଣ କରି ବଞ୍ଚି ରହିଲି। ନର ବେଶ ଧରି କରି ଜ୍ୟୋତି ରୂପ, ନର ବେଶ ଧରି କରି ଜ୍ୟୋତି ରୂପ, ମାମୁଁ ମୁହିଁ ଧରିଣ ବଞ୍ଚି ରହିଲି ହେ ରାଜନ। ମାମୁଁ, ପର ସ୍ତ୍ରୀ ହରଣ କରିବା ମହାପାପ ମାମୁଁ, ମହା ଅନ୍ୟାୟ।
ଏ ମୂର୍ଖ ମାରିଚ, ତୁ ଯିବୁନି?
ମୁଁ ନ ଯିବି ତାହାର ପାଶକୁ, ତୁମେ ଫେରି ଯାଅ ମନ୍ଦିରକୁ।
ମାରିଚ,
ବୋଲେ ସଦା ଶିବ ମନେ ତୁ ନ କର, ବୋଲେ ସଦା ଶିବ ମନେ ତୁ ନ କର। ମାମୁଁ, କାଲକୂଟ ବିଷ ଭକ୍ଷି ବାଟୁ ହେ ରାଜନ।
ଏ ଭଣଜା ମାରିଚ, ତୁ ଯିବୁନି?
ହଁ ମାମୁଁ। ନା ମାମୁଁ, ମୁଁ ଯିବିନି।
ତୁ ଯିବୁନି?
ନା ମାମୁଁ, ମୁଁ ଯିବିନି।
ନିଶ୍ଚିନ୍ତ ମନରେ ଯିବୁ ଭଣଜା।
ନା ମାମୁଁ,
ଏହି ତୋର ମାମୁଁ ଲଙ୍କେଶ୍ୱରର କଥା ଅପମାନ୍ୟ କରନି।
ନା ମାମୁଁ, ନା ଯିବିନି ମାମୁଁ।
ଏ ମୂର୍ଖ ମାରିଚ, ଏ ତୁ ଅଜ୍ଞାନ, ଆରେ ଭାଙ୍ଗି ଦେବି ଗୋପନ, କରୁଛୁ ଗୁମାନ। ମୋର ମୂର୍ଖ ମାରିଚ, କେଡ଼େ ତୁ ଅଜ୍ଞାନ। ଆରେ ତିନି ପୁର ପରାକ୍ରମ ଜାଣୁ ନାହିଁ ରେ ଅଧମ, ତିନି ପୁର ପରାକ୍ରମ ଜାଣୁ ନାହିଁ ରେ ଅଧମ। ଏଇ କ୍ଷଣି ମୁଣ୍ଡ ଗଣ୍ଡ ବଚନ ଶୁଣି କହଇ ରାବଣରେ ରାବଣ, ଆରେ ମୂର୍ଖ ମାରିଚ, ମୋହର ବଚନ ତୁ
ମାମୁଁ, ମାମୁଁ,
ରଛୁ ଅକାରଣରେ ଅକାରଣ। ଆରେ ମୋର ବୀର ସୁର ପଣେ ନିନ୍ଦା କରିଅଛ, ମୋର ବୀର ସୁର ପଣେ ନିନ୍ଦା କରିଅଛ, ତୁ କାର ବଚନ ମତେ ବାଛିଣ କହୁଛୁ ରେ କହୁଛୁ। ଏହି କ୍ଷଣି ମୁଣ୍ଡ ତୋର ଏ ମୂର୍ଖ ମାରିଚ,
ମାମୁଁ, ମାମୁଁ, ମାମୁଁ,
ଯିବୁ ନା ନାହିଁ?
ନା ମାମୁଁ ନା,
ନହେଲେ ତୋହର ମୁଣ୍ଡ କାଟିବି ଏ କ୍ଷଣିରେ ଏହି କ୍ଷଣି।
ମାମୁଁ,
ଏତେ କହି ଖଡ଼ଗକୁ
ମାମୁଁ, ଛାଡ଼ିଦିଅ, ଛାଡ଼ିଦିଅ ମାମୁଁ, ମତେ ଛାଡ଼ିଦିଅ
ଏ ମୂର୍ଖ, ଏତେ କହି ଖଡ଼ଗକୁ ଟେକେ ବିଂଶ ପାଣିରେ ବିଂଶ ପାଣି, ନହେଲେ ତୋହର ମୁଣ୍ଡ କାଟିବି ଏ କ୍ଷଣିରେ ଏହି କ୍ଷଣି।
ମାମୁଁ, ମାମୁଁ।
କହେ ସଦାଶିବ ତୁ ମାରିଚ ସୁର, କହେ ସଦାଶିବ ତୁ ମାରିଚ ସୁର, କନକ ମୃଗ ହୋଇଣ ଚଳ ସତତ୍ପରରେ ସତତ୍ପର।
କଣ କରିବି? ନଗଲେ ମୋ ମାମୁଁ ମତେ ଛାଡ଼ିବନି, ମାରିଦେବ। ହଁ ହଁ, ମାରିଦେବ। ରଜା ମହାରାଜ ଲୋକ, ସେମାନେ ଯାହା ହିଁ ଚାହାନ୍ତି ତାହା ହିଁ କରନ୍ତି। ଆଜି ଯଦି ମୁଁ ମାୟା ରୂପ ଧରି ନ ଜାଣିଥାନ୍ତି, ତାହେଲେ ମୋ ମାମୁଁ ମୋ ପାଖକୁ ଆସିନଥାନ୍ତା। କଣ କରିବି? ଜାତ ଯେ ହୋଇଛି ସଂସାର, ହୋଇଛି ସଂସାର, ମରଣ ଧ୍ରୁବ ତାହାର। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଆହେ ଦେହ ବହି, ଦେବତା ହେଲେ ବିମରଇ। ମର୍ତ୍ତ୍ୟରେ ଜନ୍ମ ହେଲା ମାତ୍ରେ କୀଟ ପତଙ୍ଗ ଠାରୁ ସରୀସୃପ ପର୍ଯ୍ୟନ୍ତ ମୃତ୍ୟୁ ସୁନିଶ୍ଚିତ। ହେଲେ ମୁଁ କଣ କରିବି? ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି। ନ ଗଲେ ଏଠି ମୋ ମାମୁଁ ଜଗି ବସିଛନ୍ତି ମାରିବାକୁ, ଗଲେ ସେଠି ପ୍ରଭୁ ରାମଚନ୍ଦ୍ର ଜଗି ବସିଛନ୍ତି ଧନୁଶର ଧରି। କଣ କରିବି, କଣ କରିବି? କିନ୍ତୁ ମୋ ମାମୁଁ ପାପିଷ୍ଠଙ୍କ ହସ୍ତରେ ମରି କାହିଁକି ମୁଁ ନର୍କକୁ ଯିବି?
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ମରି କାହିଁକି ମୁଁ ସ୍ୱର୍ଗ ଆରୋହଣ ନ କରିବି? ମୋ ମା ମଧ୍ୟ ତାଙ୍କ ହସ୍ତରେ ମୃତ୍ୟୁବରଣ କରି ସ୍ୱର୍ଗ ଆରୋହଣ କରିଥିଲେ। ମୋ ଭାଇ ମଧ୍ୟ ତାଙ୍କ ହସ୍ତରେ ମରଣ ହୋଇ ସ୍ୱର୍ଗ ଆରୋହଣ କରିଛନ୍ତି। ମୁଁ ବା ଏ ହାତ ଛଡ଼ା କାହିଁକି କରିବି? ହଁ, ମତେ ମଧ୍ୟ ଯିବାକୁ ପଡ଼ିବ। ଏତେକ ମନେ ବିଚାରିଲା ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଇଲା ଧନ୍ୟ ଆଜ ଦିନ, ଧନ୍ୟ ଆଜ ଦିନ, ମତେ ପ୍ରସନ୍ନ ଭଗବାନ। ଏହା ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଇଚ୍ଛା। ତା ନହେଲେ ପୂର୍ବେ ମତେ ଶରରେ ଉଡ଼ାଇ କାହିଁକି ବା ଦେଇଥାନ୍ତେ? ନିଶ୍ଚୟ ଏହା ଭଗବାନଙ୍କର ଇଚ୍ଛା। ପ୍ରଭୁଙ୍କ ପଛରେ ମୁଁ ଗୋଡ଼ାଇବା କଥା, ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ମୋ ପଛରେ ଗୋଡ଼ାଇବେ, ପୁଣି ଧନୁଶର ଧରି। ଏ ସୌଭାଗ୍ୟ ବା କାହାକୁ ହାତ ଛଡ଼ା କରିବି? କାହିଁକି ହାତ ଛଡ଼ା କରିବି? ଯିବି ମାମୁଁ, ଯିବି ମାମୁଁ। କୁଆଡ଼େ ଗଲ ମାମୁଁ? ମାମୁଁ, ମାମୁଁ ଲଙ୍କେଶ୍ୱର, କୁଆଡ଼େ ଗଲ ମାମୁଁ? ମାମୁଁ।
ହଁ ଭଣଜା,
ଯିବି ମାମୁଁ,
ନିଶ୍ଚିନ୍ତ ମନରେ ଚାଲିଯାଅ ଭଣଜା।
ଯିବି ମାମୁଁ, ଯିବି। ଶୁଣ ମାମୁଁ ଲଙ୍କରାଜନ, ମାୟାମୃଗ ହୋଇ ଯିବି ମୁଁ ଜାଣ। ଶୁଣ ମାମୁଁ ଲଙ୍କରାଜନ, ମାମୁଁ ସୁପର୍ଣ୍ଣର ମୃଗ ମୁଁ ହେବି, ମଡ଼ିଆ ଦୁଆରେ ଚରିବି।
ଭଣଜା।
ସୁପର୍ଣ୍ଣର ମୃଗ ମୁଁ ହେବି, ମଡ଼ିଆ ଦୁଆରେ ଚରିବି। ଦେଖି କରି ସୀତା କରିବେ ଯେ ଶ୍ରଦ୍ଧା, ଦେଖି କରି ସୀତା କରିବେ ଯେ ଶ୍ରଦ୍ଧା, ଧରିବାକୁ ଯିବେ ରଘୁନନ୍ଦନ।
ହଁ।
ଶୁଣ ମାମୁଁ ଲଙ୍କରାଜନ, ମାରିଚ କହଇ ଯେ ରାବଣ ବାଣୀ ଶୁଣି, ଯାହା ଆଜ୍ଞା ଦେବୁ ତାହା ହେବି ଏହି କ୍ଷଣେ।
ଭଣଜା,
ମାମୁଁ, ମାମୁଁ।
ଭଣଜା, ଏହି ତୋର ମାମୁଁ ଲଙ୍କେଶ୍ୱରର ମାନ ରକ୍ଷା କଲ ଭଣଜା, ଧନ୍ୟବାଦ ଭଣଜା।
ହୋଇବି କନକ ମୃଗ ମାମୁଁ,
ହଁ ଭଣଜା, ନିଶ୍ଚିନ୍ତ ମନରେ ଚାଲିଯାଅ।
ଯିବି ରାମ ପାଶ, ମୋହଠାରେ କୋପ ତୁ ନ କର ଲଙ୍କୈଶ।
କାର୍ଯ୍ୟ କରିବାକୁ ପଡ଼ିବ। ହଁ, ମୋ ମାମୁଙ୍କ କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ଯିବି ସେହି ପଞ୍ଚବଟୀ ବନକୁ ମାୟାମୃଗ ହୋଇ। ହୋ ହେମ ମୃଗ ହୋଇ ରାମ ଛାମୁକୁ ମୁଁ ଯିବି, ମଡ଼ିଆ ଦୁଆରେ ଯାଇ ଯତନେ ଚରିବି। ଓ ମତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ାଇବେ ମାରି। ଓ ମାୟା ରୂପ ଧରି ମୁଁ ପଶିବି ଘୋର ବନ, ଦୂରେ ଥାଇ ଡାକ ଦେବୀ ରଖ ହେ ଲକ୍ଷ୍ମଣ। ତାପରେ ମୋ ମାମୁଁ ଯତି ବେଶ ଧାରଣ କରି ସେହି ପଞ୍ଚବଟୀକୁ ଯିବେ। ଯତି ବେଶ ହୋଇ ମାମୁଁ ମଡ଼ିଆକୁ ଯିବେ, ଭିକ୍ଷା ଦିଅନ୍ତେଣ ସୀତା ହରିଣ ଆଣିବେ। ମାରିଚ ଅସୁର ଏତେ ବଲି ମାୟା ରୂପ ଧରିଲା ତୁରିତ, ବେନି ମୁଣ୍ଡ ଦେବତାର ସୁବର୍ଣ୍ଣ ଜଡ଼ିତ, ମାଣିକ୍ୟର ଚାରିଖୁରା ଦିଶଇ ବିଦିତ, ଶ୍ରୀରାମଚନ୍ଦ୍ରଙ୍କ ପାଶେ ଚଲଇ ତୁରିତ। ମଡ଼ିଆ ଦୁଆରେ ଯାଇ ଯତନେ ଚରିଲା, ବୋଲେ ସଦାଶିବ ବଡ଼ ପ୍ରମାଦ ପଡ଼ିଲା। ମାୟାମୃଗ ମୁଁ ତ ମାୟାମୃଗ ହୋଇଣ ଚଲେ ବେଗ